ଭିଜିଲାନ୍ସ_ଜାଲରେ_ପୁଣି_ଜଣେ_ମୁଖ୍ୟଯନ୍ତ୍ରୀ ବାଲେଶ୍ୱରରୁ ଆସୁଛି ଖବର। ବାଲେଶ୍ୱର ଗ୍ରାମ୍ୟ ନିର୍ମାଣ ମଣ୍ଡଳର ମୁଖ୍ୟଯନ୍ତ୍ରୀ ଏନ. ଭି. ହରିହର ରାଓଙ୍କ ବାସଭବନ ଏବଂ ଅଫିସରେ ଭିଜିଲାନ୍ସର ରେଡ୍ ହୋଇଛି। ଏକକାଳୀନ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର ଏବଂ ଫୁଲବାଣୀରେ ମୋଟ 11ଟି ସ୍ଥାନରେ ଚଢାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ଭାବିନୀପୁରରେ ଥିବା ତାଙ୍କର ଦୁଇ ମହଲା ବିଶିଷ୍ଟ ଘରେ, ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ବିଲ୍ଡିଂରେ, ବ୍ରହ୍ମପୁର କମାପଲ୍ଲୀରେ ଗୋଟିଏ 3 BHK ଫ୍ଲାଟ୍ରେ, ଫୁଲବାଣୀ ଓଲେନବାଚରେ ଥିବା ତାଙ୍କର ପୈତୃକ ଘରେ ଏବଂ ବାଲେଶ୍ୱର ସରକାରୀ ବାସଭବନ ତଥା ଅଫିସରେ, କେନ୍ଦୁଝରରେ ଥିବା ଅଫିସର ଚାମ୍ବର ଏବଂ ବ୍ରହ୍ମପୁର ତୁଳସୀନଗର ଏବଂ ଶାନ୍ତିନଗରରେ ଥିବା ସମ୍ପର୍କୀୟଙ୍କ ଘରେ, କେନ୍ଦୁଝର ବଳଦେବଜୀଉ କଲୋନୀରେ ଥିବା ତାଙ୍କର ଜଣେ ସହଯୋଗୀଙ୍କ ଘରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଏ ରେଡ୍ରେ 11 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବାଲେଶ୍ୱର ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଆମ ସହିତ ଅଛନ୍ତି। ଚନ୍ଦ୍ରକାନ୍ତ, ଟିକେ ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା କଣ ସବୁ ରିକଭରି ହେଲାଣି?
ନିଶ୍ଚିତ ଭାବରେ ସୁନନ୍ଦନ, ଆମେ ଯଦି କହିବା ଏଇ ଯୋଉ ଏନ. ଭି. ହରିହର ରାଓ ଅଛନ୍ତି, ଇଏ ଅଧୀକ୍ଷଣ ଯନ୍ତ୍ରୀ, ଆଙ୍କୁ ଆମେ କୁବେର ଯନ୍ତ୍ରୀ କହିପାରିବା, କାରଣ ଆଙ୍କର ଯୋଉ ଏକାଧିକ 11ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରିଛି ଏବଂ ତାଙ୍କର ଯୋଉ ବାଲେଶ୍ୱର ସରକାରୀ ବାସଭବନ ଅଛି, ବର୍ତ୍ତମାନ ସିଏ ଏଇଠି ସରକାରୀ ବାସଭବନରେ ଅଛନ୍ତି ଏବଂ ଭିଜିଲାନ୍ସର ଯୋଉ 7 ଜଣିଆ ଟିମ୍ ତାଙ୍କୁ ବର୍ତ୍ତମାନ ଜେରା କରୁଛି। କିନ୍ତୁ ତାଙ୍କର ଅନ୍ୟାନ୍ୟ ସ୍ଥାନ କଥା କହିବା ଯଦି ଫୁଲବାଣୀ ହଉ, ବ୍ରହ୍ମପୁର ହଉ, କେଉଁଝର ହଉ, ଭୁବନେଶ୍ୱର ହଉ, ଏମିତି 11ଟି ସ୍ଥାନରେ ଏକାଧିକ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରିଛି ଏବଂ ତାଙ୍କର ଯୋଉ ଏସବୁ ସମ୍ପର୍କୀୟ ଘର ରହୁଛି ବା ପୈତୃକ ସମ୍ପତ୍ତି ଯାହା ରହିଛି ସବୁଠି ଚଢାଉ କରି ତନଖି ତନଖି କରି ଭିଜିଲାନ୍ସ ସବୁ ଦେଖୁଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯୋଉ ଆସୁଥିଲା ସେ ଅଭିଯୋଗ ଆଧାରରେ କେତେ ସତ୍ୟାସତ୍ୟ ଅଛି ଏବଂ କେତେ ବାହାରିବ ସେ ବିଷୟରେ ଭିଜିଲାନ୍ସ ଆଗକୁ ସୂଚନା ଦେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ତା ପକ୍ଷରୁ ଯେହେତୁ କେତେ କଣ ବାହାରିଛି ମୋଟାମୋଟି ସୂଚନା ଦେଇନାହିଁ, କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ଏନ. ଭି. ହରିହର ରାଓଙ୍କୁ ଜେରା କରୁଛି। ଏବଂ ଆମେ ଯଦି କହିବା ଏଇ ଭିଜିଲାନ୍ସ ରେଡ୍ରେ 60ରୁ ଅଧିକ ଅଧିକାରୀ ଏଥିରେ ସାମିଲ ଅଛନ୍ତି ଏବଂ 11ଟି ଜାଗାରେ 7 ଜଣିଆ ଲେଖା ଟିମ୍ ରହିଛି ସବୁଠି ଏବଂ 11ଟି ସ୍ଥାନରେ 7 ଜଣିଆ ଟିମ୍, ସେଥିରେ 11 ଜଣ ଡିଏସପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ଅଛନ୍ତି। ତେବେ ଯୋଉ ଅଧୀକ୍ଷଣ ଯନ୍ତ୍ରୀ, ଯାହାକୁ ଆମେ କୁବେର ଯନ୍ତ୍ରୀ ବୋଲି କହୁଛୁ, ବା ବାସ୍ତବିକରେ ତାଙ୍କ ପାଖରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହଉଛି ଏ ବିଷୟରେ ଭିଜିଲାନ୍ସ ଆଗକୁ ସୂଚନା ଦେବ। କିନ୍ତୁ ବର୍ତ୍ତମାନ ତଦନ୍ତ ଭିଜିଲାନ୍ସ କରୁଛି ଏବଂ ଯୋଉ ଏନ. ଭି. ହରିହର ରାଓଙ୍କୁ ତାଙ୍କ ସରକାରୀ ବାସଭବନ ଭିତରେ ଜେରା କରୁଛି ଏବଂ ତଦନ୍ତ କରୁଛି। ଏଇଠି କେବଳ ଅଛି ନା ଆଉ କୋଉଠି କୋଉଠି ତାଙ୍କର କୌଣସି ପ୍ଲଟ ଅଛି କିମ୍ବା ଟଙ୍କା ପଇସା ଯାହା ବି ଆଉ କୋଉଠି କୋଉଠି ଅଛି ସେ ବିଷୟରେ ମଧ୍ୟ ଭିଜିଲାନ୍ସ ଅଧିକ ତଦନ୍ତ କରୁଛି।
ତ ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି। ଆପଣ ଯୋଉ କଥା କହୁଛନ୍ତି ତାଙ୍କର ସରକାରୀ ବାସଭବନରେ ଜେରା କରାଯାଉଛି, କେତେ ସମୟ ହେଲାଣି ଏ ରେଡ୍, କେତେ ସମୟ ହେଲାଣି ତାଙ୍କୁ ଏ ଜେରା?
ନିଶ୍ଚିତ ଭାବରେ ସୁନନ୍ଦନ, ଇଏ ଆଜି ସକାଳୁ ସକାଳୁ ପ୍ରାୟ 7ଟା 8ଟା ସମୟରୁ ହିଁ ଭିଜିଲାନ୍ସ ତାଙ୍କ ସରକାରୀ ବାସଭବନରେ ଚଢାଉ କରିଥିଲା ଏବଂ ସେବେଠାରୁ ତାଙ୍କୁ ଘର ଭିତରେ ହିଁ ଜେରା କରାଯାଉଛି। ଯେହେତୁ ବର୍ତ୍ତମାନ ଆମେ ଘର ଭିତରେ ପ୍ରବେଶ କରିନାହୁଁ, ବାହାରୁ ହିଁ ଅଛୁ, କିନ୍ତୁ ଯାହା ସୂଚନା ମିଳୁଥିଲା ବର୍ତ୍ତମାନ ତାଙ୍କୁ ଘର ଭିତରେ ଜେରା କରାଯାଉଛି। ସବୁ ସରକାରୀ ବାସଭବନ ରହିଛି ଏବଂ ଏଠି ତାଙ୍କ ସରକାରୀ କାର୍ଯ୍ୟାଳୟ ମଧ୍ୟ ଅଛି। ଏଠି ମଧ୍ୟ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢାଉ କରିଛି, ଏଠି ମଧ୍ୟ ଚେକିଂ କରିଛି। ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ସରକାରୀ ବାସଭବନ ଅଛି ସେଠି ମଧ୍ୟ ଭିଜିଲାନ୍ସ ଚଢାଉ କରିଛି ଏବଂ ସେହି ବାସଭବନ ଭିତରେ ସିଏ ତାଙ୍କ ପରିବାର ସହିତ ରୁହନ୍ତି, ତ ତାଙ୍କୁ ସେଠି ତାଙ୍କର ଅଧିକ ଜେରା କରାଯାଉଛି,
ପଚରାଉଚରା କରାଯାଉଛି ତାଙ୍କୁ ଅଧିକ। ବହୁତ ବହୁତ ଧନ୍ୟବାଦ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସ୍ଥିତିରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ। ଚନ୍ଦ୍ରକାନ୍ତ, ବହୁତ ବହୁତ ଧନ୍ୟବାଦ।